ଆସୁଛି ସାବିତ୍ରୀ। ସ୍ୱାମୀଙ୍କ ଦୀର୍ଘାୟୁଷ କାମନା କରି ବ୍ରତ ରଖିବେ ସଧବା ନାରୀ। ଦୂର ଦୂରାନ୍ତରେ ଥିବା ସ୍ୱାମୀମାନଙ୍କ ବାଟକୁ ଚାହିଁ ରହିଥିବେ ପତ୍ନୀ। ଏମିତିକି ଅନେକ ସାବିତ୍ରୀ ଅଛନ୍ତି, ପାରିବାରିକ କଳହ ପାଇଁ ଅଲଗା ରହୁଛନ୍ତି। ତଥାପି ପରମ୍ପରା ଅନୁଯାୟୀ ଭାରତୀୟ ନାରୀ ହିସାବରେ ସ୍ୱାମୀର ମଙ୍ଗଳ କାମନା କରି ସାବିତ୍ରୀ ବ୍ରତ ରଖିବେ ମହିଳା। ତେଣୁ ସେହି ଦିନକୁ ଅପେକ୍ଷା କରି ରହିଛନ୍ତି ସଧବା ମହିଳା। ସେମାନଙ୍କ ମଧ୍ୟରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ବ୍ରହ୍ମପୁର ତପସ୍ୱିନୀ ଦାସ ମଧ୍ୟ ସାବିତ୍ରୀ କରିବା ପାଇଁ ଚାହିଁ ରହିଛନ୍ତି। ଉଭୟଙ୍କର ପାରିବାରିକ କଳହ ବିଚାରାଧୀନ ରହିଛି। ବର୍ଷା ଅନୁଭବ ଏବଂ ସୁମିତ ତପସ୍ୱିନୀଙ୍କ ଘଟଣା ଏକ ପ୍ରକାର ସମାନ କହିଲେ ଚଳେ। ସ୍ୱାମୀ ସେମାନଙ୍କ ସହ ରହିବାକୁ ଚାହୁଁନଥିବା ବେଳେ ପତ୍ନୀ କିନ୍ତୁ ସ୍ୱାମୀଙ୍କ ସହ ରହିବେ ବୋଲି ଜିଦ୍ରେ ଅଛନ୍ତି। ଅନୁଭବ ସୁମିତ ଡିଭୋର୍ସ ଚାହୁଁଛନ୍ତି, ହେଲେ ବର୍ଷା ତପସ୍ୱିନୀ ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି। ଏମିତି ଅନୁଭବ ଭିଡିଓରେ କହିଛନ୍ତି, ସମାନ ପଛେ ନଥାଉ, ସାବିତ୍ରୀ ଦିନ କିନ୍ତୁ ବର୍ଷା ମଥାରେ ସିନ୍ଦୁର ଲଗାଇ ସୋସିଆଲ ମିଡିଆରେ ଫଟୋ ଛାଡ଼ିବେ। ବର୍ଷା ସାବିତ୍ରୀ କରିବେ ତ? ଯେଉଁ ସ୍ୱାମୀଙ୍କ ପାଇଁ ଭଲ ପାଇବା ନାହିଁ, ସେଠି ସାବିତ୍ରୀର ମାନେ କ'ଣ ବୋଲି ସେମାନଙ୍କ ଫ୍ୟାନ୍ସମାନେ ପ୍ରଶ୍ନ କରୁଛନ୍ତି। ତେବେ ତପସ୍ୱିନୀ ନିଜ ସ୍ୱାମୀକୁ ପାଇବା ପାଇଁ ଲଢ଼େଇ ଜାରି ରଖିଛନ୍ତି। ଦିନ ରାତିକୁ ଏକ କରି ସ୍ୱାମୀଙ୍କ ବାଟ ଚାହିଁ ରହିଛନ୍ତି। ସେ ବି ସାବିତ୍ରୀ କରିବେ, ସୁମିତଙ୍କ ଦୀର୍ଘାୟୁ କାମନା କରିବେ ଆଉ ସାବିତ୍ରୀଙ୍କ ପାଖରେ ସ୍ୱାମୀକୁ ଫେରି ପାଇବା ପାଇଁ ମାନସିକ ରଖିବେ ତପସ୍ୱିନୀ। ଏ ସାବିତ୍ରୀ ପରେ ଦୁଇ ଜଣଙ୍କ ପତ୍ନୀଙ୍କ ମନ ବଦଳିଯିବନି ତ? ତାହେଲେ ସବୁଦିନ ସତ୍ୟବାନଙ୍କୁ ଏମାନେ ପାଖରେ ପାଇଯିବେ। Bureau report, Reporters Today.